ଏଇଟା ମୋ ଫୁଲ ବଗିଚା, ଆପଣମାନେ ଦେଖନ୍ତୁ। ମୁଁ ଆଜି କେମିତି ଫୁଲ ବଗିଚାଟାକୁ ସଜାଉଛି, ଏଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ହ୍ୟାଲୋ, ନମସ୍କାର, ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ମୁଁ ଆଜି ଫୁଲ ବଗିଚାଟାକୁ, ବର୍ଷା ଦିନ ଆସିଲାଣି, ସେଥିପାଇଁ ତା ମୂଳରେ ସବୁ ପତ୍ର ଫତ୍ର ଝଡ଼ିକିରି ଜମି ଯାଇଥିଲା। ମୁଁ ତାକୁ ସବୁ ବାହାର କରିକି ଏମିତି ତାକୁ ବାହାର କରିଦେଇଛି ସଫାସଫି କରିବା ପାଇଁ। ଆଉ ଫୁଲ ଗଛ ଗୁଡ଼ାକ ସବୁ ଟିକେ ସାଇଜ୍ କରିଦେଇଛି। ଦେଖନ୍ତୁ, ଏଇଟା ମନ୍ଦାର ଫୁଲ। ମୋର 7 ପ୍ରକାର ମନ୍ଦାର ଅଛି। 7 ପ୍ରକାର ମନ୍ଦାରରୁ ଏଇଟା ଗୋଟେ ପ୍ରକାର ମନ୍ଦାର, ନାଲି ମନ୍ଦାର। ଆପଣମାନଙ୍କ ସାଙ୍ଗରେ ବି ଭିଡ଼ିଓ ସେୟାର କରିଥିଲି ମୁଁ ଏଇ ମନ୍ଦାର ଗଛ ବାବଦରେ। ଆଉ ପୁଣି ଆଜି ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ଗୋଟେ ନାଲି ଏକପତ୍ରିଆ ମନ୍ଦାର, ଆଉ ଏଇଟା ଗୋଟେ ଧଳା ମନ୍ଦାର, ଏଇଟା ଗୋଟେ ଥୋପା ମନ୍ଦାର, ନାଲି ଥୋପା ମନ୍ଦାର। ଏଇଟା ଫୁଟିଥିଲା, ତୋଳା ହେଇଯାଇଛି। ଏଇଟା ଗୋଟେ ଝୁଲା ମନ୍ଦାର, ଏଇଟା ଗୋଟେ ଝୁଲା ମନ୍ଦାର। ଏଇଟା ଗୋଟେ ଥୋପା ହଳଦିଆ ମନ୍ଦାର। ତାପରେ ଏଇଟା ଗୋଟେ ଗାଢ଼ ନାଲି ଥୋପା ମନ୍ଦାର। ଏଇଟା ଗୋଲାପୀ କଲର ମନ୍ଦାର। ଏମିତି ମୋର 7 ପ୍ରକାର। ଏଇଟା ଗୋଟେ ହଳଦିଆ ମନ୍ଦାର, ଏଇଟା ଆଜି ତୋଳା ହେଇଯାଇଛି। ଏଥିରେ 2ଟା ଫୁଲ ଫୁଟିଥିଲା, ଏମିତି ତୋଳା ହେଇଯାଇଛି, ଆର କଢ଼ ହେଇଛି। ଏମିତି ମୋର 7 ପ୍ରକାର ମନ୍ଦାର, 7 ପ୍ରକାର ମନ୍ଦାର ବି ଫୁଟୁଛି ଆଉ ଗଛ ବି ବହୁତ ସୁନ୍ଦର ହେଇଛି। ଆଜି ମନ୍ଦାର ଗଛ ଟିକେ କାଟିବାକୁ ପଡ଼ିବ, କାହିଁକି ବହୁତ ବଢ଼ିଗଲାଣି। ବର୍ଷା ଦିନ ଆହୁରି ବି ବଢ଼ିବ, ତେଣୁ ଆକୁ ଟିକେ କାଟିବା ପାଇଁ ପଡ଼ିବ। ସବୁ ଗଛରେ କିନ୍ତୁ କଢ଼ ହେଇଛି, କାଟିବା ପାଇଁ ଇଚ୍ଛା ତ ହେଉନି, ତଥାପି ମୋତେ କାଟିବା ପାଇଁ ପଡ଼ିବ, କାହିଁକିନା ବହୁତ ଜଙ୍ଗଲିଆ ହେଇଯିବ ବର୍ଷା ଦିନେ। ଏଇଟା ଗୋଟେ ଥୋପା ମନ୍ଦାର ଦେଖନ୍ତୁ। ଏଇଟା ଅପରାଜିତା ଗଛ, ଏଇଟା ତ ଟଗର ଗଛ, ଆପଣମାନେ ଜାଣିଛନ୍ତି। ଆଉ ମନି ପ୍ଲାଣ୍ଟ ଗଛଟା ଏମିତି ମାଡ଼ୁଛି। ଏଇଟା କନିଆରୀ ଗଛ ଗୋଟେ ଲଗେଇଥିଲି, ଦେଖନ୍ତୁ କନିଆରୀ ବହୁତ ଫୁଲ ଫୁଟିଛି, କନିଆରୀ ଫୁଲ ବହୁତ ଫୁଟିଛି ଦେଖନ୍ତୁ। କନିଆରୀ ଫୁଲ ବହୁତ ଫୁଟିଛି। ଏଇଟା ଗୋଟେ ଫାର୍ମ କନିଆରୀ, ଫାର୍ମ କନିଆରୀ ବି ବହୁତ ଫୁଟିଛି। ଆପଣମାନେ ଦେଖନ୍ତୁ ମୋର କେତେ ସୁନ୍ଦର ବଗିଚାଟେ। ଏଠି ବି କଢ଼ ହେଇଛି। ଆପଣମାନଙ୍କୁ ମୋ ବଗିଚା ଟିକେ ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଆଉଥିବା ବେଲ୍ ଟିକୁ ଦବେଇ ଦେବେ। ମୋର ଯେତିକ ନୂଆ ନୂଆ ଭିଡ଼ିଓ ହେବ, ସେଇଟା ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ମୋର ବଗିଚାରେ ଆଉ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ କେମିତି ସବୁ ବଗିଚା କରୁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ସେମିତି ଆଉ ଭଲ ଭଲ ଭିଡ଼ିଓ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର।